ପିଲାଙ୍କର ସାହାଯ୍ୟ ସହଯୋଗ ବିଷୟରେ ଟିକେ କହିଦିଅ।
ଆଜି ଆସିକି ପିଲାମାନେ ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବେଶୀ ସମୟ କରିପାରିଲେନି, କାହିଁକିନା ସେମାନେ କରିପାରିବେନି, ତାଙ୍କ ମନରେ ମନୋଯୋଗ ନାହିଁ, ଦୁର୍ବଳତା ରହୁଛି।
ଦୁଃଖର ବିଷୟ, ଆମ ବୋଲବମ ସଂଘରେ 35 ପିଲା, କିନ୍ତୁ ଏଟା ଦେଖିଲା ବେଳକୁ ମାତ୍ର 15ଟି ପିଲା।
ହର ହର ବମ୍, ହର ହର ବମ୍, ପାର କରେଗା। ଅମୁଲ, ଏଠି ପାମ୍ପଡ଼, ତେଲ, ଦାବତର ଚାଉଳା। କଣ ବସିଛି? ଓ ସାରେ, କଣ ହଉଛି? କଣ ହଉଛି? ମିଲ୍କ ରାଇସ୍। ଓଡ଼ିଆରେ?
ଖଟାରେ କଣ କଣ ଖାଇବା ହେଇଥିଲା?
ଖଟା ହେଇଥିଲା, ଆଳୁ ପୋଟଳ କଷା ହେଇଥିଲା, କ୍ଷୀରି, ଯିଏ ଯାହା ଖାଇପାରିବ।
ବହୁତ ଟେଷ୍ଟି ହେଇଥିଲା ଖାଇବାଟା। ଆଉ ଆମ ଗାଁରୁ ସେମାନେ କରିଥିଲେ।
ହର ହର ମହାଦେବ। ଆଉ ସାଙ୍ଗମାନେ, ଶ୍ରାବଣ ମାସର ଶେଷ ସୋମବାର ଆମ ଗାଁ ରଜଡଙ୍ଗ ବାବା ସିଂହେଶ୍ୱରଙ୍କ ପାଖରେ ଆଜି ଜଳାଭିଷେକ ହବ। ଆଉ ଦେଖ, ନଦୀରେ ପାଣି ଫୁଲ, ଦେଖ ଏପଟେ ହେଲା। ଆଉ ଆମେ ଏଠି ରୋଡ ଉପରେ ପୂଜା କରୁଛୁ, ଏଇଠୁ ପୂଜା କରିକି ପାଣି ଉଠେଇ ଯିବୁ। ଆଉ ପୁରା ଗଲେ ବାବାଙ୍କ ପାଖରେ ଜଳାଭିଷେକ ହବ, ଆଉ ବାବା ସିଂହେଶ୍ୱରଙ୍କର।
ଲିଙ୍ଗେଶ୍ୱର, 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 ଅଷ୍ଟ ଶମ୍ଭୁ, ଅଷ୍ଟ ଶମ୍ଭୁ, ଅଷ୍ଟ ଶମ୍ଭୁ, ଗିରୀଶ୍ୱର, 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 ପଶ୍ଚିମେଶ୍ୱର, ପଶ୍ଚିମେଶ୍ୱର, ବାଲୁଙ୍କେଶ୍ୱର, ବାଲୁଙ୍କେଶ୍ୱର, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ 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 ରେ ବମ୍,
पार करेगा। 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 हर हर बम, हर हर बम, हर हर बम, हर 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 रे बम,
ବୋଲ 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 ରେ ବମ୍,
हर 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 रे बम।
ଗିରୀଶ୍ୱର, ଗିରୀଶ୍ୱର, ଗୋରଖନାଥ, ବାଲୁଙ୍କେଶ୍ୱର, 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 ଆଖଣ୍ଡଳମଣି, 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 ଓମ୍ ନମଃ ଶିବାୟ,
पार करेगा। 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 हर हर देवाय,
ଓମ୍ ନମଃ ଶିବାୟ,
हर हर देवाय।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବାବା ଶିଂଘେରଶ୍ୱର କି, ବୋଲ ବାବା ଶିଂଘେରଶ୍ୱର କି, ବୋଲ ବାବା ଶିଂଘେରଶ୍ୱର କି, ବରାଳ ବାଲୁଙ୍କେଶ୍ୱର କି, ବରାଳ ବାଲୁଙ୍କେଶ୍ୱର କି, ଅଷ୍ଟ ଶମ୍ଭୁ କି, ଅଷ୍ଟ ଶମ୍ଭୁ କି, ବୁଧେଶ୍ୱର କି, ବୁଧେଶ୍ୱର କି, ବୋଲ ବମ୍।
हर हर बम, हर हर बम, हर हर बम, हर हर बम, हर हर बम। हर हर बम।
ଆଉ ସାଙ୍ଗମାନେ, ଆମର ପୂଜା ସଂକଳ୍ପ ସରିଗଲା। ବର୍ତ୍ତମାନ ଜଳ ଧରିକି ଯିବୁ ବାବାଙ୍କ ପାଖକୁ। ସେଠି ମନ୍ଦିର ଦେଖେଇବି। ଆମ ଗାଁ ମନ୍ଦିର ପୁରା ନୂଆ କାମ ହେଇଯାଇଛି, ଫ୍ରେଶ। ଦେଖେଇଥିଲି ମନ୍ଦିର ଭିଡ଼ିଓ, ଆଉ ଗଲେ ଦେଖେଇବି। ଆଉ ମନ୍ଦିର ଜଳାଭିଷେକ ହବ, ଗଲେ ଭୋଗ ଲାଗିବ। ଆଉ ବୋଲ ବମ୍, ବୋଲ ବମ୍, ବୋଲ ବମ୍, ହର ହର ବମ୍, ହର ହର ବମ୍, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା। ହର ହର ବମ୍, ହର ହର ବମ୍, ହର ହର ବମ୍, ପାର କରେଗା, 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 କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା। ବୋଲ ବମ୍, ବୋଲ ବମ୍, ବୋଲ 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 ରେ ବମ୍, ବୋଲ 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 ରେ ବମ୍, ବୋଲ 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 ରେ ବମ୍। ନୃସିଂହନାଥ, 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 ଏ ଚନ୍ଦନେଶ୍ୱର, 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 ଏ ଗିରୀଶ୍ୱର, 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 ଅଷ୍ଟଶମ୍ଭୁ, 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 ଏ ବିଭୂତି ବୋଳା, ବିଭୂତି ବୋଳା, ବିଭୂତି ବୋଳା, ଏ ଶ୍ମଶାନବାସୀ, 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 ଏ ଲିଙ୍ଗରାଜ, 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 ଲୋକନାଥ, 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 ଏ ଗିରୀଶ୍ୱର, ଗିରୀଶ୍ୱର, ବୋଲ ବମ୍।
ଆଉ ବାବା ସିଂହେଶ୍ୱରଙ୍କ ପାଖରେ ଦେଖ ହେଲା, ବାବା ସିଂହେଶ୍ୱରଙ୍କ ପାଖରେ ଜଳାଭିଷେକ ହେଇଗଲା, ବୁଝିଲ। ୟା ପରେ ଆମର ଏଠି ଦେଖ ଟେଣ୍ଟ ଫେଣ୍ଟ ମାରା ହେଇଛି ଆଜି ଶ୍ରାବଣର ଶେଷ ସୋମବାର। ଆଉ ଏଇଠି ଆମ ଗାଁରେ ଆଜି ଭୋଗ ଲଗା ହବ ଆଉ, ବୁଝିଲ, ବାବା ସିଂହେଶ୍ୱରଙ୍କ ପାଖରେ। ଆଉ ଚାଲିଛି, ଟେଣ୍ଟ ଫେଣ୍ଟ ମାରା ହେଇଛି, ଏପଟେ ରୋଷେଇ ବାସ ଆରମ୍ଭ ହବ। ଆଉ ସବୁ ଚେଞ୍ଜ ଚାଞ୍ଜ କରିକି ଆସିଲେ ଷ୍ଟାର୍ଟ ହବ। ଆଉ ହଁ, ଆଉ ଦେଖିଦିଅ, ଆଉ ଆମ ଗାଁ ମନ୍ଦିର ଇଏ, ଆଉ ଦେଖିଦିଅ ବାବା ସିଂହେଶ୍ୱରଙ୍କର ମନ୍ଦିର ଇଏ, ଦେଖିଦିଅ। ନାଇଁ, ଘାସ ଟିକେ ଘିଚ ନା, ଆଉ ପରିଷ୍କାର କରିଦିଅ। ଆଉ ପରିଷ୍କାର କରାହଉଛି, ଘାସ ଫାସ ଟିକେ ଘିଚା ହଉଛି, ପରିଷ୍କାର ନ କଲେ ହବନି। ଆଉ ଯୋଉ ପିଲାମାନେ ପରିଶ୍ରମ କରି ଘାସ ଫାସ ଘିଚି ସବୁ କାମରେ ଆଗ୍ରହ ଆଉ ଆଗଭର ଅଛନ୍ତି, ଭଗବାନ ତାଙ୍କର ବହୁତ ଭଲ କରନ୍ତୁ, ବାବା ଶିବଶଙ୍କର ଭଲରେ ତାଙ୍କୁ ରଖନ୍ତୁ। ସବୁ ହାଣ୍ଡି ଗଞ୍ଜ ସବୁ ଆଜି ରେଡି ହେଲା ନା, ରୋଷେଇ ବସିବ ୟା ପରେ। ଆଉ ରାସନ ସାମାନ ସବୁ ଆସିଗଲା। ଦାବତର ଚାଉଳଟା।
ଇଏ ହଉଛି ଅମୁଲ ଦେଖ।
ହଁ, ଅମୁଲ ଦାବତର ଚାଉଳଟା ରୋଷେଇ ହବ।
ଚିନି ଦେଖ।
ଚିନି, ହଁ, ଏଥଲମ ପାଇଁ ଚିନି ରେଟ୍ ବଢିଯାଇଛି। ଆଉ ଦେଖ, ଏ ସବୁ ରାସନ ସାମଗ୍ରୀ ସବୁ ଓହ୍ଲା ହେଲା। ଅମୁଲ, ଏଠି ପାମ୍ପଡ଼, ତେଲ, ଦାବତର ଚାଉଳଟା, ଆଉ ଚିନି, ଆଳୁ, ବାଇଗଣ, ଡାଡା କଣ କହିଲ ଆମର ଛୁଇଁ। ଏଇ ଦେଖ ଆସିଗଲା ମୋ ମା କାନ୍ନା ଆସିଗଲା, ଆଇଛି। ଠିକ ଅଛି, ରେଡି। ବାବା ଦର୍ଶନ କରିଦେଲୁ ତ, ରେଡି। ହଉ, ଆମର ଚୁଲି କାଠ ସବୁ ରେଡି ହେଇଛି। ବର୍ତ୍ତମାନ ଭୋଗ ବସିବ ୟା ପରେ। ଆଉ ସବୁ ସାମଗ୍ରୀ ରେଡି କରାହଉଛି ଆଉ ହେଲା। ଆଉ ଦେଖ, ଆମ ଗାଁର ବୁଆ ମାନେ ଆସିଛନ୍ତି, ବଡ଼ ବାପା ଆମର ସେ ରୋଷେଇ ବାସ କରିବେ, ଭଲ ରୋଷେଇ କରନ୍ତି। ଆଉ ଦି ଚାରି ଜଣ ବି ଅଛନ୍ତି ଆମ ଗାଁରେ, ଟପ୍ ରୋଷେଇ କରନ୍ତି ସେମାନେ। ଆଉ ସାଙ୍ଗମାନେ, ଆମର କଣ କଲ, କାଟାକୁଟି ଷ୍ଟାର୍ଟ ହେଇଗଲା। ଦେଖ ହେଲା, ପନିପରିବା କାଟାକୁଟି। ଏଟା ହେଲା ପୋଟଳ, ଏଠି କଖାରୁଟା କାଟିକି ପୁରା ହଣ୍ଡାରେ ଫୁଲ କରାହେଲା ନା। ଏଇ ଦେଖ କଖାରୁ। ହଁ,
ନାଇଁ, ମୁଁ ଜିଆରା।
ସବୁ ପିଲା ନିଜ ନିଜ କାମରେ ବ୍ୟସ୍ତ। ହଉ, ନାଗି ପଡ, ଭଗବାନ ତମର ଭଲ କରିବେ। ଚାଲ, ମାନସିକ ପୂରଣ ହବ। ଏଠି ଆମର ରୋଷେଇ ଚାଲିଛି। ଆଉ ବୁଆ ମାନେ ଆମର ଆସିଛନ୍ତି, ରୋଷେଇ କରିବେ। ଆଉ ଆମର ଗାଁର ହେଭି ରୋଷେଇଆ ଅଦିନ ସାମଲ। ହଁ, ଚାହାରା ଏ ଘାଟୁ ଘାଣ୍ଟି ତ ଅଧା ମରିଗଲାଣି ଚାହା।
ବିନା ଚିନି ବାଲା ଚାହା ସରକାର ତ ଆମର ରେଟ୍ ବଢେଇ ଦେଲେ।
ହଁ, ଚିନି ରେଟ୍ ବଢିଗଲା ଯୋଉ ଆଉ ଖାଇବନି ଚିନି। ନାଇଁ, ଗୁଡ ଚାହା କର। ହଁ, ପାଣି ବୋ ତ କାମ ତୁ କର, ପାଣି ବୋ। ଏଟା ଗାଜରଟା, ଏଟା କାହିଁରେ ପଡିବ କି ଗାଜରଟା?
ହାଲୁଆ ହବ।
ଡାଲମା, ଡାଲମା ଆଉ ହାଲୁଆ, ଗାଜର ହାଲୁଆ। ଆଉ ଦେଖ, ଆମର ହଣ୍ଡା ବସିଗଲା। ଆଉ ଏଟା କଣ ବସିଛି ଓ ସାରେ?
ଏଇଟା ମିଲ୍କ ରାଇସ୍ ହଉଛି।
କଣ ହଉଛି? କଣ ହଉଛି?
Milk rice.
Milk rice, ଓଡିଆରେ?
ଓଡ଼ିଆରେ ହଉଛି କ୍ଷୀରି।
କ୍ଷୀରି ନାଇଁ କି? ହଁ, ଠିକ ଅଛି। ଏଟା ଦେଖ, ଏଠି କ୍ଷୀରି ହଣ୍ଡା ବସିଗଲା। ଆଉ ଏଟା ସେ କଣ ଗୋଟେ କହିଲା ଇଂଲିଶରେ, ମୁଁ ବୁଝିପାରିଲିନି, ଆଉ ଥରେ ପଚାରୁଛି।
ଏଟା ହେଲା ମିଲ୍କ ରାଇସ୍।
ମିଲ୍କ ରାଇସ୍ ନାଇଁ? ହଉ, ଠିକ ଅଛି, କ୍ଷୀରି, ମିଲ୍କ ରାଇସ୍। ଆଉ ଏ ଦେଖିଥିବ ଆମ ବାବା ସିଂହେଶ୍ୱରଙ୍କର ମନ୍ଦିର। ଆଉ ତା ସାଇଡରେ ଆମର ଏଠି ଅଛି, ସାଇଡରେ ଖଣ୍ଡ ଜାଗା। ଏଠି ଆମର ମନ୍ଦିର ଚାରିତର ପାଖରେ, ମନ୍ଦିର ପରିସର ଭିତରେ ଆଜି ଭୋଗ ରୋଷେଇ ହଉଛି। ଆଉ ଏଠି ଆମ ଗାଁର ଲୋକମାନେ ଆସିକି ପ୍ରସାଦ ସେବନ କରିବେ। ଆଉ ଆମର କ୍ଷୀରି ହଣ୍ଡା ବସିଛି, ଏପଟେ ଡାଲି ଭଜା ହବ, ଏପଟେ କଟାକୁଟି ଚାଲିଛି ଜୋର ଜାର ପୁରା। ଆଉ ଦେଖ, ଆମର ହଣ୍ଡା ବସିଗଲା। ଆଉ ଏଟା କଣ ବସିଛି ଓ ସାରେ?
ଏଇଟା ମିଲ୍କ ରାଇସ୍ ହଉଛି।
କଣ ହଉଛି? କଣ ହଉଛି?
Milk rice.
Milk rice, ଓଡିଆରେ?
ଓଡ଼ିଆରେ ହଉଛି କ୍ଷୀରି।
କ୍ଷୀରି ନାଇଁ କି? ଓହୋ, ଠିକ ଅଛି। ଏଟା ଦେଖ, ଏଠି କ୍ଷୀରି ହଣ୍ଡା ବସିଗଲା। ଆଉ ଏଟା ସେ କଣ ଗୋଟେ କହିଲା ଇଂଲିଶରେ, ମୁଁ ବୁଝିପାରିଲିନି, ଆଉ ଥରେ ପଚାରୁଛି।
ଏଟା ହେଲା ମିଲ୍କ ରାଇସ୍।
ମିଲ୍କ ରାଇସ୍ ନାଇଁ କି? ହଉ, ଠିକ ଅଛି, କ୍ଷୀରି, ମିଲ୍କ ରାଇସ୍। ଆଉ ଏ ଦେଖିଥିବ ଆମ ବାବା ସିଂହେଶ୍ୱରଙ୍କର ମନ୍ଦିର। ଆଉ ତା ସାଇଡରେ ଆମର ଏଠି ଅଛି, ସାଇଡରେ ଖଣ୍ଡ ଜାଗା। ଏଠି ଆମର ମନ୍ଦିର ଚାରିତର ପାଖରେ, ମନ୍ଦିର ପରିସର ଭିତରେ ଆଜି ଭୋଗ ରୋଷେଇ ହଉଛି। ଆଉ ଏଠି ଆମ ଗାଁର ଲୋକମାନେ ଆସିକି ପ୍ରସାଦ ସେବନ କରିବେ। ଆଉ ଆମ କ୍ଷୀରି ହଣ୍ଡା ବସିଛି, ଏପଟେ ଡାଲି ଭଜା ହବ, ଏପଟେ କଟାକୁଟି ଚାଲିଛି ଜୋର ଜାର ପୁରା। ଅମୁଲଟା ପଡୁଛି ବର୍ତ୍ତମାନ। ଦେଖ, ସବୁ ଗୋଟେ ପରେ ଗୋଟେ ଅମୁଲ ଖୋଲା ହେଇ ରଖା ହେଇଛି, ପଡିବ। ଆଉ ଦେଖ ହେଲା।
ଦୁଇ ଫ୍ୟାନ, ଦୁଇ ଚୁଲେ ଦୁଇଟା ଫ୍ୟାନ ମରା ହବ।
କ୍ଷୀରି ଅଣ୍ଡାଟା ବସିଛି ନା, ପାଖରେ ନ କଲେ କ୍ଷୀରିଟା ବେକାର ହେଇଯିବ ପୁରା। କ୍ଷୀରି ପାଇଁ ଟାଇମ ଦରକାର ଆଉ ମେହନତ ବି ଦରକାର କ୍ଷୀରି ପାଇଁ।
ହଁ, କ୍ଷୀରି ମିସ୍ତ୍ରୀ ପୁଣି ଆଉ ଟିକେ ଅମୁଲ ପଇଲା। ଦେଖ, କ୍ଷୀରି ପୁରା ବଳିଆ ବଳିଆ ହବ। ଆଉ ଏପଟେ ଡାଲି ଭଜା ଚାଲିଛି। ଆଉ ନାଇଁ, ଡାଲମା ସେ କରିବ, ସେ ଖାଲି ଡାଲି ଭାଜିବ, ଛୁଙ୍କ ମାରିବେ, ଅଧନ ଚାଲିଯିବ। ଆମର ପୋଟଳ ଛଣା ଚାଲିଛି, ଭକ୍ତ ଦେହ ଛାଣୁଛି ପୋଟଳ ହେଲା, ପୁରୀ ପଣ୍ଡା ଭଳିଆ ଦେଖାଯାଉଛି। ପଇତା ମଳି ହେଇଗଲା ନା, ହଳଦୀ ମାରୁନୁ। ଆଉ ଏପଟେ ଥଣ୍ଡା ପିଆ ଚାଲିଛି। ଡିସେମ୍ବର ସାମଲ ଆମର ଏଠି ବଇତି କାନ୍ତି ମାଗାନା ଆଉ ପ୍ରଣନା ଥଣ୍ଡା ପିଉଛନ୍ତି। ରିଙ୍କୁ ହାତୀ ଆମର ଗିଲାସ କଲେକ୍ଟ କରୁଛି, ଥଣ୍ଡା ପିଇ ସାରିଲେ ନା ଗିଲାସ କଲେକ୍ଟ କରୁଛି। ଆଉ ହଉ, ଭଲ କାମରେ ନାଇତି, ମନ୍ଦିର ପରିବେଶ ପରିଷ୍କାର କରନି। ଆଉ
ଏ ଉପାସିଆକୁ ଏ ଥଣ୍ଡା ମାନେ ଫାଣ୍ଟା ପୁରା ମସ୍ତ ଲାଗୁଛି। ମୋର ଚଗଲା ସାର୍ କହିବେ ଥଣ୍ଡାଟା କେମିତି ଲାଗୁଛି ଉପାସିଆକୁ, ଥଣ୍ଡାଟା କେମିତି ଲାଗୁଛି?
ହଁ, ଉପାସିଆକୁ ଥଣ୍ଡାଟା ସିନା ପାଟିଟା ମଜା ଲାଗିଲା, କିନ୍ତୁ ପୁରା ଭିତରିଆଟା ତ କ୍ରୀଡ଼ାଟା ଆଉ।
ଏଇଟା କଣ?
ଏ ରାତି ଖୋଲିକିନା କହିହବନି। ଦୁଃଖର ବିଷୟ, ଆମ ବୋଲବମ ସଂଘରେ 35 ପିଲା, କିନ୍ତୁ ଏଟା ଦେଖିଲା ବେଳକୁ ମାତ୍ର 15ଟି ପିଲା।
ଅବଭିୟସଲି ସମସ୍ତେ ସାହାଯ୍ୟ, ଯେତିକି ସାହାଯ୍ୟ କରିବା କଥା ସାହାଯ୍ୟ କରିବେ।
ଆଉ 20ଟି ପିଲା ଆମକୁ ସଦାବେଳେ ଇନ୍ କରିଦଉଛନ୍ତି। ଆଉ ଆମେ ବେଶୀ କିଛି କହିବିନି ଆଉ।
କହିଲେ ବିବାଦ ହେଇଯିବ। ଅଧିକା କହିଲେ ବିବାଦ ହେଇଯିବ।
ଅଧିକା କହିଲେ ପିଲା ବା ଦିକୁ ନଉଛନ୍ତି।
ଅଧିକ କହିଲେ ଖରାପ।
କରିବେନି, କହିଲେ ପୁଣି ଦିକୁ ନଉଛନ୍ତି।
ଆଉ ଘରୁ କାହାକୁ ଡାକି ଅଣାଯିବ, ନିଜର କର୍ତ୍ତବ୍ୟ ଭାବି ଆଇକି ଯୋଗଦାନ ଦେବା କଥା।
ପିଲାଙ୍କର ସାହାଯ୍ୟ ସହଯୋଗ ବିଷୟରେ ଟିକେ କହିଦିଅ।
ପିଲାଙ୍କର ସାହାଯ୍ୟ ସହଯୋଗ ଆଜି ଆସିକି ପିଲାମାନେ ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବେଶୀ ସମୟ କରିପାରିଲେନି, କାହିଁକିନା ସେମାନେ କରିପାରିବେନି, ତାଙ୍କ ମନରେ ମନୋଯୋଗ ନାହିଁ, ଦୁର୍ବଳତା ରହୁଛି।
ନା, ଯୋଉମାନେ କରିଛନ୍ତି ଭଲ ତ କରିଛନ୍ତି।
ଯୋଉମାନେ କରିଛନ୍ତି ନାହିଁ, ସ୍ପେସିଫିକ କେତେ ଜଣଙ୍କ ନାଁ ନେବି, ସେମାନେ ସବୁ ଭାଇ କାଲି ମାନେ ସକାଳୁ ଲାଗି ସନ୍ଧ୍ୟା ରାତି 7ଟା 8ଟା ପର୍ଯ୍ୟନ୍ତ ପୁରା କାମ କରିଛନ୍ତି, କିନ୍ତୁ ସେଥିରେ ଆଲୁ ବି ନାହିଁ, ଆଲୁ ବି ଆସୁଥିଲେ କାମ କରିବା ପାଇଁ।
ନାଇଁ, ଆଲୋକୁ ଆଲୁ ସେ ଡ୍ୟୁଟି ଯାଉଛନ୍ତି।
ଚଗଲା ମାମା ଆସୁ ଆସୁ ଡ୍ରେସ୍ ଚେଞ୍ଜ କରିକି କାଠ
ଚେଞ୍ଜ କରିନଥିଲି।
ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିକି ଆଣି କାଠ ଆଣିଲେ। ବାଟୁ ଆମକୁ ବାଟୁକୁ ଫୋନ କରାଗଲା 3ଟାରୁ, ସେ ଆସିଲେ 7ଟା ବେଳେ। ସେଇଭଳିଆ କଥା, ଏମାନଙ୍କର ମନୋଯୋଗ
ଓ ଯାଇ ହଉ, କାମ ତ ଆମର ହବା ଦରକାର।
ରିଙ୍କୁ ମହାନ୍ତି ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କଲା ଭାଇ, ସେ ଯେତେବେଳେ ଘରେ ପହଞ୍ଚିଲା ସାଙ୍ଗେ ସାଙ୍ଗେ ଏଠି ଆସିଲା ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିକି। ରିଙ୍କୁ ମହାନ୍ତି ଭଲ କାମ କରିଛି।
ତାହେଲେ ଭଲ ପିଲା। ନା, ଏତେ ଦିନ ପରେ।
କିନ୍ତୁ କଣ ହବ? କିନ୍ତୁ କଣ ହବ? ଯେତେବେଳେ ବର୍ଷା ହେଲା ବାହାରକୁ ଆଉ ବାହାରିଲା ନାହିଁ।
ଠିକ ଗଜା ହେଇଯିବ। ପାମ୍ପଡ଼ ହେଲା, ଗୋଟି ଗୋଟି କରାହଉଛି ପାମ୍ପଡ଼। ଏଇଠୁ ଛଡେଇକି ମାନେ ରଖା ହଉଛି ଆଗୁଆ ଯେ ପାମ୍ପଡ଼ ଗୋଟି ଗୋଟି ଛାଡିବ, ମାନେ ଛାଣିଲା ବେଳେ ହେଲା, ବୁଝିଲ? ଏମିତି ଗୋଟି ଗୋଟି କରି ରଖା ହଉଛି ହେଲା। ଇଆଡେ ଦେଖ, ଏଟା ହେଲା କ୍ଷୀରିଟା ହେଲା, କ୍ଷୀରି ରେଡି ରୋଷେଇ ଚାଲିଛି ଆହୁରି। ଏଟା ଆସ ଦେଖ, ଏଟା ଖଟା ବଇଛି ହେଲା, ଖଟାଟା ଦେଖେଇଦିଅ। ହଁ, ଏଇଟା ଦେଖ ହେଲା, ଏ ଡାଲିଟା ଆଉ ହଁ, ପୁରା ବାଡ଼ିଆ ଡାଲି ରେଡି। ହଁ, ଆଉ ଏଇଟା ବଇଛି, ଅନ୍ନ ବଇଛି, ଆଉ ଅନ୍ନ ବଇଛି, ଅନ୍ନ ରୋଷେଇ ଚାଲିଛି ଆଉ।
ରୋଷେଇ କୋଉ ଯାଏ ଗଲାଣି ଅଜା?
ଏବେ ସରିବ ଆଉ।
ଏବେ ସରିଯିବ ନାଇଁ? ଆଉ କଣ କଣ ବାକି ଅଛି ମାନେ ରୋଷେଇ ସାରିବାରେ?
ଆଳୁ ପୋଟଳ ଗୋଟେ ଭାତ ଆଉ।
ଆଳୁ ପୋଟଳ ଭାତ ଖାଇଯିବ ନାଇଁ? ଆଳୁ ପୋଟଳ ତ କଷା ଚାଲିଛି ସେ ପାଖେ।
ଦେଖ, ଝିପି ଝିପି ବର୍ଷା ହଉଛି। ଆଉ ୟା ପରେ ଯାହା ହବ, ଆମ ଗାଁରେ ସବୁ ଲୋକମାନଙ୍କୁ ଡାକା ହବ, ଡାକିକି ଅନ୍ନ ଯୋଉ ପ୍ରସାଦ ସେବନ କରିବା ପାଇଁ ଅନ୍ନ ଆଉ ଭୋଗ ଲଗା ହବ, ଭୋଗ ଲଗେଇକି ତାପରେ ଡାକାଯିବ ଆଉ ବାବାଙ୍କରେ। ଆଉ ବାବାଙ୍କ ପାଇଁ ରୋଷେଇ ଅଲଗା ହଉଛି, ନନା ରୋଷେଇ କରୁଛି ଭିତରେ। ଆଉ ମନ୍ଦିର ସେଠି ଘର ଅଛି, ସେଠି ରୋଷେଇ ହଉଛି। ଆଉ ନାଇଁ, ଏଇଥିରୁ ନେଇକି ସେଇଥିରୁ ବାବାଙ୍କ ପାଖକୁ ରୋଷେଇ କରାହଉଛି ଅଲଗା।
ରୋଷେଇ ବାବା ଖାଇବେନି ନା?
ହଁ, ଖେଚୁଡ଼ି ଆଣିକି ଏଥିରେ ମିଶା ହବ। ଆଉ ମିଶେଇକି ତାପରେ ଅନ୍ନପ୍ରସାଦ ସେବନ କରାଯିବ। ସାଙ୍ଗମାନେ, ଆଜି ହେଲା ଶ୍ରାବଣ ମାସର ଶେଷ ସୋମବାର। ଆଉ ଆମର ଶେଷ ସୋମବାର ପ୍ରତ୍ୟେକ ବର୍ଷ ଆମ ଗାଁ ଡଙ୍ଗର ବାବା ସିଂହେଶ୍ୱରଙ୍କ ପାଖରେ ଜଳାଭିଷେକ ପରେ ଭୋଗ ଲାଗେ। ଏ ବର୍ଷ ବି ସେମିତି ଭୋଗ ଲାଗିଛି ପୁରା। ଏ ବର୍ଷ ଆଉ ଟିକେ ବଡ଼ କରି କରାହେଇଛି। ଆଉ ସବୁ ବୋଲବମ ଭକ୍ତ ଆମର ଯେତେ ପିଲା ସମସ୍ତଙ୍କର ସମ୍ମତରେ ଆଉ ସହଯୋଗରେ ଆଜି ବଡ଼ ଗୋଟେ ଆୟୋଜନ ହେଇଛି। ଆଉ ଦେଖନ୍ତୁ, ଆସନ୍ତୁ ମୋ ସାଙ୍ଗେ। କିନ୍ତୁ ବହୁତ ସାରା ଲୋକ ଆମ ଗାଁରୁ ଆସିଛନ୍ତି, ଇନଭାଇଟ୍ ହେଇଛନ୍ତି। ଆଉ ଭୋଗ ଚାଲିଛି। ଆଉ ଆମର ପ୍ରସାଦ ସେବନ ଆରମ୍ଭ ହେଇଗଲା। ଆଉ ଆମେ ଯାଇଥିଲୁ ଡାକିବା ପାଇଁ। ଆଉ ଦେଖ ହେଲା, ପ୍ରସାଦ ସେବନ ଚାଲିଛି। ଏଇଠି ଦେଖ, ବଫେ ସିଷ୍ଟମ କରିଦିଆହେଲା। ଆଉ କାଦୁ ପାଣି ପ୍ରବଳ, ବଫେ ସିଷ୍ଟମ କରିଦିଆହେଲା। ବର୍ଷା ବି ପ୍ରବଳ, ଦେଖ ଚାଲିଛି ଜୋରଦାର ବର୍ଷା। ଆଉ ଏପଟେ ଦେଖ, ଆଉ ହେଲା ଏପଟେ ପ୍ରସାଦ ସେବନ କରୁଛି ବସିକି ମା ମାନେ। ଆଉ ହଁ, ଯିଏ ଯେମିତି ପ୍ରସାଦ ସେବନ କରିବେ।
ବସିକି ଟିକେ ଆଇକି ଯାହା
ଆମ ଖୁସି ମ୍ୟାଡ଼ାମ ଏଠି ଖାଉଥିବେ।
ଶାନ୍ତି ଶୃଙ୍ଖଳାରେ କିନ୍ତୁ ହଉଛି।
ଆଉ ଗୋଟେ ଛୋଟିଆ ଛୁଆ ମାନେ ଧରିକି ଖାଇପାରିଲେନି, ତଳେ ପଡ଼ିକି ଖାଉଥିବେ।
ଗାଁ ଖାସ କରି ପିଣ୍ଟୁ ଦା ଆମର ଦିଆ ବାଢୁଛି। ହଁ, ଠିକ ଅଛି, ରେଡି। ଆମର ଯୋଉ କଣ ରୁଷିଦା, ବହୁତ ଦିନ ହେଲା ଦେଖା ନାହିଁ, ଆଜି ଦେଖା ଦେଇଛି। ହଁ, ପ୍ରଥମ ପାଳିରୁ ଦେଖା ନାହିଁ ତମର। ହଁ, ଠିକ ଅଛି, ରେଡି। ଲୋଡ ଲାଡ ଚାଲିଛି ପୁଣି। ଆଉ ଡାଲି ଏଟା କଣ ବାହାରୁଛନ୍ତି କଣ ନା ଖଟା।
ଖଟା ଖଟା ଖଟା।
ତମେ ତ ସହଜ ଜିନିଷ ବାହାର ଲୋକ ନ ଖାଇବେ। ଆଉ ହଉ, ଦେଶୀର ପୋଟଳଟା, ଦେଶୀ ପୋଟଳଟା ପୁରା ପିଓର ଦେଶୀ। ଆଉ ଜଣା ପଡୁଛି, ଆଉ ସାଇଜ ଦେଖି ଜଣା ପଡୁଛି। ଆଉ ଓହୋ, ହଁ ବିଭୁନା, କ୍ଷୀରି ଠିକ ତ? ଇଆଡ଼େ କ୍ଷୀରି ପରଫେକ୍ଟ ଦଉଛ ତ? ରେଡି। କ୍ଷୀରି କେନ୍ତା ମୋଟା ଅଛି କି? ହଁ, ଯା, କ୍ଷୀରିଟା ମୋଟା ଅଛି ନା? ଟ୍ରାଏଲ୍ କଲ, ଗୋଟେ କପରେ ବାଢ଼ିଲ ଯା। କ୍ଷୀରି ପୁରା ମୋଟା ମୋଟା ଅଛି। ହଉ, ଠିକ ଅଛି। ଡାଲି ଚୁସ୍ତି ଦିଅ। ଆଉ ଦାଦା, ଭଲ କି? ଭଲ ତ? ରେଡି। ଇଆଡ଼େ ଦେଖ, ହେଲା ଭୋଗର ଆୟୋଜନ ଚାଲିଛି ଆଜି, ବୁଝିଲ? ସମସ୍ତେ ଭକ୍ତ ପ୍ରସାଦ ସେବନ କରୁଛନ୍ତି। ଆମ ଗାଁର ଯେତେ ସବୁ ଲୋକ ଆସିଛନ୍ତି, ମା ଭଉଣୀମାନେ ପ୍ରସାଦ ସେବନ କରୁଛନ୍ତି। ଚାଲିଛି ପୁରା ଜୋରଦାର। ଆଉ ଲୋକ ଦେଖନ୍ତୁ, ପ୍ରସାଦ ସେବନ କରୁଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଆମ ବୋଲବମ୍ ପିଲା ଏମିତି ଗୋଟିଏ ଆୟୋଜନ କରନ୍ତି। ଆଉ ବାବା ଶିଂଘେଶ୍ୱରଙ୍କ କୃପାରୁ ଆହୁରି ଆମର ବୋଲବମ୍ ସଂଘ ଉପରକୁ ଯିବ।
ଆମର ଯୋଉ ବୋଲବମ୍ ପାଇଁ ଯୋଉ ପ୍ରସାଦ ସେବନ ହେଇଥିଲା, କେମିତି ଲାଗୁଛି?
ବଢିଆ ହେଇଛି।
ବଢିଆ ହେଇଛି। ଆଉ ଠିକ ଠାକ ସବୁ?
ହଁ।
ମାନେ କିଛି କୌଣସି ପ୍ରକାର ଇଏ?
ନା, କିଛି ଅସୁବିଧା ନାହିଁ, ବଢିଆ ହେଇଛି। ଆଉ ଠାକୁରଙ୍କର ଆଜି ଭୋଗ ବଢିଆ ହେଇଛି।
ତ ଗଲା ବର୍ଷ ଆମର ତଳେ ଖାଇବାକୁ ଦିଆ ହଉଥିଲା, ଏ ବର୍ଷ ବଫେ କରିକି ମାନେ କେମିତି ସିଷ୍ଟମ?
ବଫେଟା ବଢିଆ ହେଇଛି।
ସବୁ ଶାନ୍ତି ଶୃଙ୍ଖଳା ସବୁ ହେଇଛି?
ବଢିଆ ହେଇଛି।
କିଛି କୌଣସି ପ୍ରକାର ଅସୁବିଧା ନାହିଁ?
ଅସୁବିଧା ନାହିଁ।
ତ ଖାଇବା ଆମର ଖଟାରେ କଣ କଣ ଖାଇବା ହେଇଥିଲା?
ଖଟା ହେଇଥିଲା, ଆଳୁ ପୋଟଳ କଷା ହେଇଥିଲା, କ୍ଷୀରି, ଯିଏ ଯାହା ଖାଇପାରିବ ଦିଆ ହଉଛି।
ମାନେ ସଫିସିଏଣ୍ଟ, ଯିଏ ଯାହା ଖାଇପାରିବ?
ସଫିସିଏଣ୍ଟ, ଯିଏ ଯାହା ଖାଇପାରିବ ସଫିସିଏଣ୍ଟ ଦିଆ ହଉଛି।
ଠିକ ଅଛି।
ବହୁତ ଭଲ, ବହୁତ ଭଲ।
ଆଉ କଣ କଣ ଆଇଟମ ହେଇଥିଲା ଖାଇବାର? କଣ କଣ ହେଇଥିଲା?
ଭାତ, ଡାଲି, ଆଉ ପୋଟଳ କଷା, ତାପରେ କ୍ଷୀରି, ପାମ୍ପଡ଼। ବହୁତ ଟେଷ୍ଟି ହେଇଥିଲା ଖାଇବାଟା। ଆଉ ଆମ ଗାଁ ରୋଷେଇଆ ମାନେ କରିଥିଲେ, ଖାସ କରି ଆମ ସାହିର ମାନେ ବହୁତ ଟେଷ୍ଟି ଖାଇବା ବନେଇଥିଲେ। ଆଉ
ବଢିଆ। ଆଉ ସେଇଥିପାଇଁ ହାତ ଚାଟି ଖାଇଛୁ। ଆଉ
ଆଉ
ହଉ ମାମା, ଖାଇବା କେମିତି ହେଇଥିଲା କହିଲୁ?
ଭଲ ହେଇଥିଲା।
ଭଲ ହେଇଥିଲା,
ମୋଟୁ ନାଇଁ ଦି ନେଇକି ଯାଉ।
ଖାଇବା ରେଡି, ପୁରା ପେଟ ଭରି ଖା ହବ।
ପୁରା ପ୍ରବଳ, ଦୁଇ ଦୁଇଟା କ୍ଷୀରି ମୋର
କ୍ଷୀରି, ପାମ୍ପଡ଼, ପୋଟଳ କଷା ରେଡି। ଖାଇବା ପୁରା ହେଲା। ଶ୍ରାବଣ ମାସର ଶେଷ ସୋମବାର ରହିଲି। ହର ହର ମହାଦେବ। ଦେଖା ହବ ପୁଣି ଆସନ୍ତା ବର୍ଷ। ଆଉ।